ଆଉ ଗୋଟେ କଥା ଭକୁ ଭାଇ କହିଲ, ଆଗ ଗଛ ନା ଆଗ ମଞ୍ଜି?
କଣ? ଆଜ୍ଞା। ଆଗ ମଞ୍ଜି।
ଆଗ ଗଛ।
ଆଗ ମଞ୍ଜି।
ଆଗ ଗଛ।
ଆଗ ମଞ୍ଜି।
ଆଗ ଗଛ।
ଆରେ ରହ।
ତୁ ହୁଣ୍ଡା।
ଏଇ। ଆଗ କଣ?
ମଞ୍ଜି ବା।
ଗଛ ନଥିଲେ ମଞ୍ଜି କୋଉଠୁ ଆସିବ?
ନା, ଆଗ ଗଛ।
ଏ।
ଆଗ ଗଛ ଏଇ।
ଆଚ୍ଛା, ଗଛ ନଥିଲେ ମଞ୍ଜି କୋଉଠୁ ଆସିବ?
ଏ ଆଗ ମଞ୍ଜି।
ଆଗ ମଞ୍ଜି।
ମଞ୍ଜି ନଥିଲେ ଗଛ ଅଛି?
ନା।
ଗଛ ନଥିଲେ ମଞ୍ଜି ଅଛି?
ନା।
ମଞ୍ଜି ନଥାଇ ଗଛ ନାହିଁ?
କଣ? ମଞ୍ଜି ନଥାଇ ଗଛ ଅଛି?
ମଞ୍ଜି ନଥାଇ ଗଛ ଅଛି।
ଏଇ ଆମ ପୃଥିବୀ ପୃଷ୍ଠରେ ସବୁ ସମ୍ଭବ, ସବୁ ବି ଅସମ୍ଭବ।
ନା ମ।
ମଞ୍ଜି ନଥାଇ ଗଛ ଅଛି?
ହଁ।
ଅଛି।
ଅଛି।
ହଁ, ଛାଡ଼।
ହଁ।
ତାହେଲେ ଆଗ ମଞ୍ଜି ନା ଆଗ ଗଛ?
ଆଗ କଣ କହ?
କହନି, ଆଗ ଅଣ୍ଡା ନା ଆଗ କୁକୁଡ଼ା?
ତମେ ଦି ଜଣ ମାଡ଼ ହଉଛ।
ହେ, ରହ। ତାହେଲେ ଆଜ୍ଞା, ଏ ପ୍ରଶ୍ନର ଉତ୍ତର ଯାହା ଆସିବ, ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଏହିପରି ଭାବରେ ହଜାରେ ହଜାରେ କୋଟି କୋଟି ଯଦି ପ୍ରଶ୍ନ ପଚରାଯାଏ, ତାର ଉତ୍ତର ଆସିବ ମାତ୍ର ଗୋଟିଏ।
ଏଇ।
ଯଦି ଗୋଟିଏରୁ ଦିଟା ହବ ନା, ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ମୋ ମସ୍ତକ ସେ ବ୍ୟକ୍ତିର ପାଦ ତଳେ ରହିବ।
ହଁ।
ଆଜ୍ଞା, ତାହେଲେ କବିବର ରାଧାନାଥ ରାୟ, ଯାହାଙ୍କର ଘର ଅଛି ଆପଣମାନଙ୍କର ବାଲେଶ୍ୱର ଜିଲ୍ଲାର କେଦାରପୁର ଗାଁ,
ଏଇ।
ହଁ।
ସେ ଗୋଟିଏ ପଦ କହିଲେ, କାହିଁକି ଚନ୍ଦନ ଉରଗନି ବାଛ ଆରେ ବୁଝିବାକୁ ସିନା ବିଫଳ ପ୍ରୟାସ।
କଣ କହିଲେ?
ଆପଣ ଦେଖିଥିବେ, ଯେତେ ବୃକ୍ଷ ଅଛି, ସବୁଠାରୁ ମୂଲ୍ୟବାନ ବୃକ୍ଷ ହେଲା ଚନ୍ଦନ।
ହଁ। ହଁ। ଚନ୍ଦନ କାଠ।
ଚନ୍ଦନ ବୃକ୍ଷ।
ହଁ।
କିନ୍ତୁ ଯେତକ ସର୍ପ ଖାଲି ସେ ଚନ୍ଦନ ବୃକ୍ଷରେ ହିଁ ରହିବେ। କାହିଁକି?
କାହିଁକି?
ଏତେ ମୂଲ୍ୟବାନ ବୃକ୍ଷ ଚନ୍ଦନ ବୃକ୍ଷରେ କେବଳ କାହିଁ ସର୍ପ ରହିଲେ, ଆଉ କୋଉ ବୃକ୍ଷ ରହିଲେନି?
ହଁ। ହଁ।
ରହିଲେନି।
ଆଜ୍ଞା, ସବୁ କଥାର ସମାଧାନ କରିଦେଲେ କବି ରାଧାନାଥ ରାୟ।
ହଁ।
କଣ କହିଲେ? କହିଲେ ଦେବକୂଟ ସିନା ଦେବ ମାନବ ସାଥିରେ। କହିଲେ ଦେବତାଙ୍କର ମାୟା, ଦେବତାଙ୍କର କୂଟ କେବଳ ଦେବତା ବୁଝିପାରିବେ, ମଣିଷ କିଛି ବୁଝିପାରିବେନି।
ହଁ। ବି। ନାଇଁ।
ତାହେଲେ ଅର୍ଜୁନ ଭୁଲ କଲେ, ସେ ଦଣ୍ଡ ପାଇବେ ନା କ୍ଷମା ପାଇବେ?
ହଁ। ଏଇ। ଅର୍ଜୁନ ଭୁଲ କଲେ ଦଣ୍ଡ ପାଇବେ ନା?
ଅର୍ଜୁନ ଏଠି ଭୁଲ କଲେ ଦଣ୍ଡ ପାଇବେ ନା କ୍ଷମା ପାଇବେ?
ଦଣ୍ଡ ପାଇବ।
ଆପଣମାନେ ହେଲେ ଆଜ୍ଞା ବିଚାରକ ବା ଆପଣମାନେ ହେଲେ ନିଶାପି।
ହଁ।
ନିଶାପି କାହାକୁ କହିବା?
ଯିଏ ନିଶା ପିଏ।
ହେଲା ଯେ ନିଶା ପିଏ।
କକ୍ୟା, ନିଶାପ ନିରପେକ୍ଷ ଶାସନ ପଦ୍ଧତି କି କୁହାଯାଏ ନିଶାପ।
ଆଜ୍ଞା। ନିଶାପ। ନିଶାପ।
ଆଜ୍ଞା, ନିଶାପି, ନିରପେକ୍ଷ ଶାସନ ପଦ୍ଧତି ଯିଏ କରନ୍ତି ସେ ହେଲେ ନିଶାପି।
ନିଶାପି। ନିଶାପି।
ଆପଣମାନେ ହେଲେ ନିଶାପି ବା ବିଚାରକ।
ବେଶ।
ଆପଣଙ୍କ ଗାଁର ଗୋଟେ ପିଲା ଆଉ ଗୋଟେ ପିଲାକୁ ମାଡ଼ ମାରିଛି।
ହଁ।
ମାଡ଼ ଖାଇଥିବା ବ୍ୟକ୍ତିଟି ଆପଣମାନଙ୍କୁ ମଉସା ଡାକିଲେ, ଆପଣମାନେ ଆସିଲେ।
ବେଶ। ହଁ।
ସେ ମାରିଥିବା ବ୍ୟକ୍ତିଟିକି ପଚାରିଲେ, କହିଲେ ଆରେ ହେ, ତ କାହିଁକି ମାରିଲୁ?
ହଁ।
ସେ କଣ କଲା?
କାହିଁକି ମାଇଲୁ? ହଁ।
ସେ କହିବ ଆଜ୍ଞା ମୁଁ ମାରିଛି, ମୋର ଭୁଲ ହେଇଯାଇଛି, ଅଜାଣତରେ ମାରିଛି, ଆପଣ ମୋତେ କ୍ଷମା କରନ୍ତୁ।
ଅଜାଣତରେ ମାରିଛି ଆଉ ମୋର ଭୁଲ ହେଇଯାଇଛି।
ଆପଣ ତ ବିଚାରକ ଭାବରେ ବସିଛନ୍ତି, ମୁଁ ଆପଣଙ୍କୁ ବିଚାର ମାଗୁଛି,
ହଁ।
ବେଶ।
ଟିକେ ବିଚାର କରି କୁହନ୍ତୁ ତ, ସେ ବ୍ୟକ୍ତିଟି ଦଣ୍ଡ ପାଇବ ନା କ୍ଷମା ପାଇବ?
ହଁ।
ହଁ, ସେ ଦଣ୍ଡ ପାଇବ ନା କ୍ଷମା ପାଇବ?
କଣ ପାଇବ ମଉସା? ଦଣ୍ଡ ପାଇବ ନା କ୍ଷମା ପାଇବ ଆଜ୍ଞା?
କଣ ପାଇବ? ଆଉ ତୁ କହୁନୁ, ଖାଲି ବେଗ ନେଇ ପାଲା ଦୌଡ଼ି ପଳେଇ ଆଇଛୁ। ସବୁ ମୁଁ କହିବି।
କଣ ପାଇବ ଆଜ୍ଞା? କ୍ଷମା ପାଇବ।
ହଁ, ଭାଇ କହିଲେ କ୍ଷମା ପାଇବ।
ଶର୍ମିଷ୍ଠା କାବ୍ୟରେ ପଲ୍ଲୀକବି ନନ୍ଦ କିଶୋର ବଳ କହିଲେ, କ୍ଷମା ଦେଲା ଝିଅ କ୍ଷମା ଯା ମିଳ କ୍ଷମାର ନାହିଁ।
ହଁ।
ଆରେ କ୍ଷମା ଦାତା କ୍ଷମା ଗ୍ରହିତା ଏ ସଂସାର। ପଲ୍ଲୀକବି ନନ୍ଦକିଶୋର ବଳ ଶର୍ମିଷ୍ଠା କାବ୍ୟରେ କହିଲେ, ଯେ କ୍ଷମା ଦିଏ, ଯିଏ କ୍ଷମା ଗ୍ରହଣ କରେ, ଏ ଦୁଇ ଜଣ ହେଲେ ବଡ଼।
ହଁ। ଏଇ। ବଡ଼।
ସପ୍ତ ସତୀ କଙ୍କଣ ବନ୍ଧ ରାମାୟଣ, ସେ କଣ କହିଲେ?
ହଁ। କଣ କହିଲେ?
କହିଲେ ଦାନ ଯୋଗ ତୀର୍ଥ ଭଜନା ଜିତିନା ସବସେ ଉପର ୱାଲେ କ୍ଷମ, जो मनुष्य क्षमा पद दीजिए वो काल बनाए टुकरा परवाना।
ସେ କ୍ଷମା।
ଆଜ୍ଞା, ସପ୍ତସତୀ କଙ୍କଣ ବନ୍ଧ ରାମାୟଣ କଲା, ଦାନ କର, ଯୋଗ କର, ତୀର୍ଥ ଯାଅ, ଭଜନ କର, ଅର୍ଚ୍ଚନ କର, କୀର୍ତ୍ତନ କର, ବନ୍ଦନ କର, ଯାହା ବି କର, ସବୁରି ଉପରେ ରହୁଛି କ୍ଷମା।
ହଁ। କ୍ଷମା।
କ୍ଷମା।
ତା ମାନେ କ୍ଷମାଟା ବଡ଼,
ବଡ଼।
ବଡ଼।
କ୍ଷମାଟା ବଡ଼।
କ୍ଷମାଟା ବଡ଼।
ଟିକେ ପୁରାଣକୁ ଯିବା କକା।
ଏଇ। ଆଜ୍ଞା।
ସେଦିନ ରାଜା ପଣ୍ଡୁ କଣ କ୍ଷମା ପାଇଥିଲେ?
ପଣ୍ଡୁ।
ଯଦି କ୍ଷମାଟା ବଡ଼, କ୍ଷମା ପାଇଥିଲେ ସେଦିନ ରାଜା ପଣ୍ଡୁ। ପଣ୍ଡୁ କିଏ? ପାଞ୍ଚ ପାଣ୍ଡବଙ୍କର ବାପା ପଣ୍ଡୁ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ। ଆଗ୍ନିକ ଋଷି ନିଜେ ମୃଗ ହୋଇ ନିଜ ସ୍ତ୍ରୀକି ମୁର୍ଗୀ କରି ଆଜ୍ଞା କାନନ ମଧ୍ୟରେ ବିହାର କରୁଛନ୍ତି। ଇଏ ଆପଣମାନଙ୍କର ପଣ୍ଡୁ ଧରିଥିଲେ ଶବ୍ଦ ଭେଦୀ ବାଣ, ମାରିଦେଲେ, ମୁର୍ଗୀଟି ମରିଗଲା। ମୃଗ ରୂପୀ ଆଗ୍ନିକ ଋଷି ଧରିଲେ ନିଜ ରୂପକୁ, ଡାକିଲେ, କ୍ୟାରେ ତୁ ମୂର୍ଖ, ଶରାଘାତ କରି ମୋ ସ୍ତ୍ରୀଟାକୁ ମାରିଦେଲୁ,
ହଁ, ମୁଁ ତତେ ଅଭିଶାପ ଦେବି।
ମୁଁ ତତେ ଅଭିଶାପ ଦେଉଛି।
ହଁ,
ମୁଁ ମୋ ସ୍ତ୍ରୀ ସହିତ ରତିକ୍ରିୟା କରୁଥିଲା ବେଳେ ତୁ ତାକୁ ଯୋଉ ଶରାଘାତ କରି ମାରିଦେଲୁ, ତୁ ତ ସ୍ତ୍ରୀ ସହିତ ରତିକ୍ରିୟା କରୁଥିବା ବେଳେ ତୋ ପରେ ବଜ୍ରପାତ ହେବ ରେ।
ଏଇ, ହଁ
ଆଜ୍ଞା ପଡ଼ିଗଲେ ପାଦ ତଳେ। ପଣ୍ଡୁ କହିଲେ, ହେ ମହାତ୍ମା, ମୋର ଭୁଲ କଣ?
ହଁ, ଏଇ,
କହିଲେ, କାନନ ଶିକାର କରିବା ବୀରର ଧର୍ମ, ବୀରର ଧର୍ମ, ଭାବି ଅଭିଶାପ ଦେଲ ଉଚିତ କର୍ମ। କାନନରେ ଶିକାର କରିବା ବୀରମାନଙ୍କର ଧର୍ମ, ରାଜାମାନଙ୍କର କର୍ତ୍ତବ୍ୟ।
ହଁ, ଏଇ,
ମୁଁ ତ ସେଇ କର୍ତ୍ତବ୍ୟ କରୁଥିଲି, ସେଇ ଧର୍ମ କରୁଥିଲି, ମୁଁ ତ ଜାଣିନି ଆପଣ ମୃଗ ହୋଇ ନିଜ ସ୍ତ୍ରୀଟାକୁ ମୁର୍ଗୀ କରି କାନନ ମଧ୍ୟରେ ବିହାର କରୁଛନ୍ତି।
ଏଇ, ଏଇ,
ଅଜାଣତେ ମାରିଛି ଆଜ୍ଞା, କ୍ଷମା କରନ୍ତୁ। କ୍ଷମା ପାଇଥିଲେ ପଣ୍ଡୁ?
ନାଇଁ,
ଆଜ୍ଞା ନିଜ ସ୍ତ୍ରୀ ସହିତ ରତିକ୍ରିୟା କଲାବେଳେ ତାଙ୍କ ପରେ ବହୁସା ବଜ୍ରପାତ ହେଇନି, ସେ ମରିନାହାନ୍ତି।
ଏଇ,
ତାହେଲେ ପଣ୍ଡୁ ଯଦି କ୍ଷମା ପାଇଲେନି, ଅର୍ଜୁନ କାହିଁକି କ୍ଷମା ପାଇବେ?
ହଁ,
କ୍ଷମାଟା ସବୁଠି ଲାଗୁ ହବନି ଆଜ୍ଞା।
ନାଇଁ,
ସମ୍ବିଧାନ ଅନୁସାରେ 12 ବର୍ଷ ପାଇଁ ଜଙ୍ଗଲକୁ ଗଲେ ଆପଣମାନଙ୍କର ଅର୍ଜୁନ।
ହଁ, ଅର୍ଜୁନ
ଅର୍ଜୁନ ଯୋଉ ଜଙ୍ଗଲକୁ ଗଲେ ସେ ଜଙ୍ଗଲର ଶୋଭାଟା କିପରି?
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 ବାୟକ ପୁଅ, ପାଲାର କୌଳିକତା, ପାଲାର ମୌଳିକତାକୁ ଲକ୍ଷ୍ୟ କରି ଯିବା।
ହଁ,
ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ପଣ୍ଡାଙ୍କର ଜଙ୍ଗଲ ବର୍ଣ୍ଣନାଟି ଆଣିବା।
ଆସୁ।
ଟିକେ ଠିଆ ହୁଅ। ରାଗ ହଉଛି ଆନନ୍ଦ ଭୈରବୀ ଦକ୍ଷିଣ ଏକତାଳେ। କହିଲେ ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ପରସ୍ପର ହିତେ। ये ତିଆରି ଶେଷ କରେ, ଶେଷ କରେ ମୁଖେ।
ପୁଅ।
ଆଜ୍ଞା।
ଆଚ୍ଛା, ମୋ ପାଟି ଯାହା କହିବ ତୁ ମୃଦଙ୍ଗ ସେୟା କହିବୁ।
ହଁ।
ଆରେ ମାଗାରେ ରେ ମାଗାରେ ରେ ସାରି କି ସାରେ